ପୁଣି ଖଟିଆରେ ବୁହାହେଲେ ରୋଗୀ। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଚମ୍ପୁଆ ଉପଖଣ୍ଡ ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂର କାଳିକା ପ୍ରସାଦ ପଞ୍ଚାୟତ। ଏହି ପଞ୍ଚାୟତର ଚତୁର୍ଶାରେ ଏ ହେଉଛି ଦୃଶ୍ୟ। ରାଜ୍ୟ ସରକାର ଚଲାଉଥିବା କେନ୍ଦୁଝର ଜିଲ୍ଲାର ଲୋକେ ଖଟିଆରେ ବୁହା ହେବା ଘଟଣା ରାଜ୍ୟ ସରକାରଙ୍କର ଅସଲ ଚେହେରାକୁ ପଦାରେ ପକାଇଛି। ଗାଁକୁ ଖଣ୍ଡିଏ ରାସ୍ତା ନାହିଁ, ରୋଗୀ ବୁହା ହେଉଛନ୍ତି ଖଟିଆରେ। ଏକଦା ଜିଲ୍ଲାରେ ନମ୍ବର 1 ବ୍ଲକର ମାନ୍ୟତା ପାଇଁ ପୁରସ୍କୃତ ହୋଇଥିବା ଚମ୍ପୁଆ ବ୍ଲକର ଏଭଳି ଦୃଶ୍ୟ କେନ୍ଦୁଝର ଜିଲ୍ଲାର ପ୍ରଶାସନକୁ ବିଫଳତାକୁ ସାମ୍ନାକୁ ଆଣିଛି। କେନ୍ଦୁଝରରୁ ବୀର କୁମାର ସିଂଙ୍କ ରିପୋର୍ଟ, ରାଷ୍ଟ୍ରୀୟ ସମ୍ବାଦ।
ବାହାର କରୁ ସାର୍, ବାହାର କରୁନୁ, ଆଡ଼େ ସେଟା ବାହାର କରି ବାହାର କରୁନୁ।
ସେଟା ନେବାକୁ ନାଇଁ, ଏଟା ଟେକି ନେଇଯିବା।
ପାକୁ ଆଣ, ଧରିକିନା ପୁରେଇ ଦବ।
ହେବନି ସାର୍।
ହେବ ହବ, ଆମେ ପରା।
ଦୁଇ ଜଣ ହେଲେ ହେଇଯିବ। ଆଉ ଶୁଣ, ପାକୁ ଆଣ, ପାକୁ ଆଣ।
ଧର ଧର, ଖଟ ଧର। ଚାଲ।
କୁଣ୍ଡ।
ଧର ଧର।
କୁଣ୍ଡ କୁଣ୍ଡ।
ଧର।
କଟା ଟାଣି ନେଇଯିବ ସାର୍, କଟା କଟା।
ହେଲା।
ଖଟ ଟାଣି ଯାଉନା।
ଘରଟା।
ତୁମେ ବି ସାଙ୍ଗରେ ଉଠିଯାଅ, ସାଙ୍ଗରେ ଉଠିଯାଅ, ଉଠିଯାଅ। ମଝିଟା ଧରିଦିଅ, ଅଣ୍ଟା କାଟି। ଚାଲ, ପୁରା ମଝି ପାର କର ସେତେ।
ହେଲା।
ଚାଲ, କିଏ କିଏ ଯିବ?